ଆଉ ହେଲା କ'ଣ? ଇଏ କ'ଣ ଏମିତି କ'ଣ ପୃଥିବୀ ପ୍ରଳୟ ହେଲା ଭଳିଆ ଦୌଡ଼ିଲେ ସବୁ? କିଏ ଗୋଟେ ପୋଲିସ ଗୋଡ଼େଇଲା ବୋଧେ। ଗାଈ ଦେଖନ୍ତୁ, ବଡ଼ଦାଣ୍ଡରେ ବର୍ତ୍ତମାନ ପାଣି ଜମିଗଲାଣି ଆଉ ଲୋକମାନେ କିନ୍ତୁ ଏ ବର୍ଷ ବହୁତ ହଇରାଣ ହେଲେ। ଦେଖନ୍ତୁ ପାଣି, ବର୍ତ୍ତମାନ ପାଣି ଚାଲିଲାଣି। ତ ଗାଇଜ ଦେଖନ୍ତୁ, ବର୍ଷା ହେଉଛି, ଏଠି କେତେ ଲୋକ ଶୋଇଥିଲେ, ସମସ୍ତେ ଉଠି ପଡ଼ିଲେଣି, କିନ୍ତୁ ସେଠି ଜଣେ ମାଉସୀ ସେମିତି ଶୋଇଛନ୍ତି ଓଦାରେ। ଆଉ କିଏ ଦେଖିକି ଜମା ଭଲ ଲାଗିଲାନି, ତ ମୁଁ ଏ ଜରିଟା କିଣିଥିଲି, ତାଙ୍କୁ ଦେବି ଭାବୁଛି, ତାଙ୍କୁ ଦେଇଦେଇକି ଆସିବା, କ'ଣ କହୁଛ? ତ ଗାଇଜ, ଏଇଟା ହେଲା ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଆମେ ଗୁଣ୍ଡିଚା ମନ୍ଦିର ପାଖରୁ ଭିଡ଼ିଓ ଆରମ୍ଭ କରୁଛୁ। ଆଉ ଗୁଣ୍ଡିଚା ମନ୍ଦିର ଦେଖନ୍ତୁ, କାଲି ଏଇଠି ଆସିକି ରଥ ଭିଡ଼ା ହେଇକି ଲାଗିବ। ତା ପୂର୍ବରୁ ଏଇ ଜାଗାରେ କଲର୍ କରାହେଇଛି ହେଲା। ଏଇଠି ସବୁ ଲୋକ ଶୋଇଛନ୍ତି, because ଏଠି ଗହଳି ନାହିଁ। ଏଠି ବି କାଲି ଯାଏଁ ରଥ ଲାଗିବାର ନାହିଁ, ତ ଏଠି ଲୋକମାନେ ଶାନ୍ତିରେ ଶୋଇଛନ୍ତି। ଚାରିପଟେ ବ୍ୟାରିକେଡ଼ ଲାଗିଯାଇଛି। ତ ଗୁଣ୍ଡିଚା ମନ୍ଦିର ପାଖରେ କାଲି ଏଇ ଜାଗାରେ ତିନି ରଥ ଲାଗିବେ। ଓକେ, ତ ଦେଖନ୍ତୁ, ଏଇ ସାମ୍ନାରେ ଗୁଣ୍ଡିଚା ମନ୍ଦିର ଆଉ ଏପଟେ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏପଟେ ଗାଡ଼ି ମଟର ଅଛି, ଏପଟେ ରଥ ନାହିଁ, ରଥ ଅଛି ଜଗନ୍ନାଥ ମନ୍ଦିର ପଟେ। ଓକେ, ସେପଟେ ଦେଖନ୍ତୁ, ଓଟିଭିର କ୍ୟାମେରା ପ୍ରିପାରେସନ୍ ଚାଲିଛି। କାଲିଠୁ ଏମାନେ ଏଇଠୁ ଲାଇଭ୍ ଷ୍ଟାର୍ଟ କରିଦେବେ। ତ ଏଇଟା ଓଟିଭିର ଲାଇଭ୍ ଚାଲିଛି ଏଇଠି। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଦେଖିବା ବଡ଼ଦାଣ୍ଡର ପୂର୍ବ ରାତିର ପ୍ରିପାରେସନ୍ କେମିତି ଆଉ ଲୋକମାନେ କେମିତି ରାତିରୁ ଆସିକି ଆମ ଭଳିଆ ଗୋଟେ ଦିନ ରାତିରେ ଆସିକି ମାନେ ଏଠି ରାତି ବିତାଉଛନ୍ତି, ସକାଳୁ ସକାଳୁ ରଥଯାତ୍ରା ଦେଖୁଛନ୍ତି, ତାପରେ ଯାଉଛନ୍ତି। ତ ଚାଲନ୍ତୁ ଯିବା ବଡ଼ଦାଣ୍ଡ ଦେଖିବା ଆମେ ଆଗ। ଏଇଟା ଗୁଣ୍ଡିଚା ମନ୍ଦିର ସାମ୍ନା, ଏଇ ଜାଗାରେ ଲୋକ ସବୁ ଶୋଇଛନ୍ତି। ଏଠି ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ ଗୋଟେ ବଢ଼ିଆ ଝୋଟିଟେ ପଡ଼ିଛି, ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି। ଏଠି ଏମିତି ହେଇଛି, ଜଗନ୍ନାଥ ମନ୍ଦିର ସାମ୍ନାରେ ଆହୁରି ବଢ଼ିଆ ବଢ଼ିଆ ଝୋଟି ପଡ଼ିଛି, ଯେଉଁଟା ଦେଖିବାକୁ ଭାରି ଇଣ୍ଟରେଷ୍ଟିଂ ଲାଗିବ। ଆଉ ଗୁଣ୍ଡିଚା ମନ୍ଦିର ବି ଏବେ ରେନୋଭେସନ୍ କାମ କେମିତି ହେଇଯାଇଛି ଦେଖନ୍ତୁ, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇ ଗଛଟା ଆଗରୁ ମାନେ ଏତେ କେୟାର ନିଆଯାଉନଥିଲା, ସେ ସେମିତି ପଡ଼ିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାଟା ବି ସୁନ୍ଦର କରାହେଇଯାଇଛି ଏବେ। ଓକେ, ତ ଏଇଟା ଗୁଣ୍ଡିଚା ମନ୍ଦିର ତ ବର୍ତ୍ତମାନ ଦୁଆର ବନ୍ଦ ଅଛି। ତ ବର୍ତ୍ତମାନ ଯିବା ଆମେ ଶରଧାବାଲି। ଶରଧାବାଲିରେ କେତେ ଲୋକ କ'ଣ ଅଛନ୍ତି ଦେଖିବା। ହେଲା, ତ ଆମ ଆଜି ଉଠିଥିଲେ ମଦୁଆଟା ଆସିକି ଆମେ ଭିଡ଼ିଓ ବନାଉଥିଲୁ, ଗାଳି ବନ୍ଦ କରିଦେଲା ଆଉ ବିକି ଭାଇଙ୍କ ଫିଗର ଦେଇକି ଡରିକି ବି ପଳେଇଲା।
ସେ ଭାବୁଥିଲା ଜାଣିବା ଆମେ କିଛି କହିପାରିବୁନି ବୋଲି। ସେ ଜାଣିନି ଯେ ସେ ସବୁ ଯାକ ଯାହାକୁ ଯାହା କହିଛି ସବୁ ଚିହ୍ନା ପରିଚୟ ବୋଲି ମୋର।
ହଁ, ବିକି ନା ଶୁଣିଲେ ଏରିଆ ଥରନ୍ତି ଅଲ୍ ଓଡ଼ିଶା ହେଲା। ଆଉ ସିଏ ଆସିକି ଆମକୁ ଧମକି ଦେଇକି ପଳଉଥିଲା। ହଉ ଛାଡ଼, ଯିବା ଆମେ କୋଉଠିକି? ଶରଧାବାଲି। ଆସ ଶରଧାବାଲିକୁ। ଗେସ୍ କର, ଶରଧାବାଲିରେ ଲୋକ ଶୋଇଥିବେ ନା ଶୋଇନଥିବେ?
ଶୋଇଥିବେ ନା ଶୋଇନଥିବେ? କିନ୍ତୁ ଆଜିକା ଦିନରେ ଶୋଇନଥିବେ ଭାବୁଛ? ଆଜିକା ମୁଁ ସବୁଆଡ଼େ ଫିଲ୍ଅପ୍।
ଆଉ ଟାଇମ୍ ହେଲାଣି ଗାଇଜ୍ ରାତି 12ଟା।
ଗୋଟେ କୋଶ୍ଚିନ୍ ଅଫସୋସ ରହିଗଲା, ମାନେ ଏଇଟା ଗୁଣ୍ଡିଚା ମନ୍ଦିର ମାନେ ମାଉସୀ ମା ମନ୍ଦିର ନା ମାଉସୀ ମା?
ନା, ମାଉସୀ ମା ମନ୍ଦିର ରହିବ ଆମେ ଯୋଉଠି ଖାଇଲେ ବଳଗଣ୍ଡି ଛକ ସେଇଠି। ଏଇଟା ହେଲା ଗୁଣ୍ଡିଚା ମନ୍ଦିର।
ରଥ ଯୋଉ ଆସେ ଏଇଠି ଲାଗନ୍ତି।
ସେଇଟା ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର।
ସୂଚନା କେନ୍ଦ୍ର ଅଛି, ପଚାରିପାର।
ନା, ମାଉସୀ ମା ମନ୍ଦିର ରହିବ ମଝିରେ ହେଲା, ସେଠି ଭୋଗ
ମାଉସୀ ମା ମନ୍ଦିର ଲେଖା ହେଇଛି।
ସେଠୁ ଭୋଗ ସେଠୁ ହଁ, ସେଠୁ ଭୋଗ ଖାଇକି ଆସିବେ।
ଭୋଗ ଖାଇକି
ଜଗନ୍ନାଥ ଏଇଠି ଜନ୍ମ ହେଇଥିଲେ ହେଲା, ଏଇଟା ହେଲା ତାଙ୍କ ଜନ୍ମବେଦୀ। ଏଇଠିକି ଆସିବେ ବୁଲିବା ପାଇଁ 9 ଦିନ। ଆସିଲା ବେଳେ ମାଉସୀ ମା ମନ୍ଦିରଠୁ ଭୋଗ ଖାଇକି ଆସିବେ। ତ ସମସ୍ତଙ୍କ, ମୁଁ ପ୍ରାୟ ଲୋକଙ୍କ ମନରେ ଦେଖିଛି କନଫ୍ୟୁଜ ଏଇଟା କି ମାଉସୀ ମା ମନ୍ଦିର।
ମୁଁ ସବୁବେଳେ ଶୁଣିଛି ମାଉସୀ ମା ମନ୍ଦିର, ମତେ ଏଇଟା ମାଉସୀ ମନ୍ଦିର ଲାଗେ।
ଚାଲ, ବାଟରେ ମୁଁ ତମକୁ ଦେଖିବି ମାଉସୀ ମନ୍ଦିର। ଓକେ, ଚାଲ ଆମେ ଶରଧାବାଲି ଆସ। ଏଇ ଜାଗାରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପୁରା ଟାଙ୍କି ଫୁଲ୍, ଯିଏ ଯେତେ ପିଇପାରିବ। ହଁ, ଏଇଟା ଶରଧାବାଲି।
ସଦାବେଳେ କେତେ ଲୋକ ଶୋଇଲେ?
ହଁ, ଲୋକ ଶୋଇବେ, ଏଠି ଶୋଇବେ।
ବ୍ୟାରିକେଡ୍ କଣ ବନ୍ଧା ହେଇନି ପର୍ଯ୍ୟନ୍ତ?
କୋଉଠି?
ବ୍ୟାରିକେଡ୍ ଥୁଆ ହେଇଛି।
ଶରଧାବାଲିରେ ଆସିକି ଡାଇରେକ୍ଟ ଏଠି ରଥ ଲାଗିବେନି ନା, ସେଠି ସେପଟେ ରଥ ଲାଗିବେ। 4-5 ଦିନ ପରେ ଦକ୍ଷିଣ ମୋଡ଼ ହେଇକି ଏଇ ଜାଗାକୁ ଆସିବେ। ଏଇ ଜାଗାରୁ ପୁଣି ବାହୁଡ଼ା ଦିନ ଯିବେ ଶ୍ରୀମନ୍ଦିର। ବୁଝିପାରିଲ? ବୁଝିପାରିଲ? ସେ ପଶିବେ ସେପଟେ, ପଶିବେ ସେପଟେ ଗେଟ୍ରେ ହେଲା। ଯେତେବେଳେ ଗୁଣ୍ଡିଚା ମନ୍ଦିର ପଶିବେ ସେପଟେ ଗେଟ୍ରେ, ଯେତେବେଳେ ବାହାରିବେ ଏପଟେ ଗେଟ୍ରେ। ଭାଇ ଆମର ବିକ୍ରି କରୁଛନ୍ତି ଜରି। କେତେ ଟଙ୍କା ଲେଖା ଗୋଟାକୁ ନେଉଛନ୍ତି? ଦିଅନ୍ତୁ, ଗୋଟେ ଦିଅନ୍ତୁ। ବର୍ଷା ହେଉଛି ନା, ଗୋଡ଼ି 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 ବସି ପଡ଼ିବା, ନହେଲେ ଓଦା ହେଇଯିବା।
ଏ ମଜା କଣ ଆସିବ ରୁମ୍ ନେଲେ? ରୁମ୍ଟେ ନେଇଯିବ ଯେ, କିନ୍ତୁ ଏ ମଜା ଆସିବନି।
ଆଜି ତ ଏମିତି ବି ରୁମ୍ ମିଳିବନି। ଆଜି ଯେଉଁମାନେ ଆସିଥିବେ ପୁରୀ, ସେମାନଙ୍କୁ ରୁମ୍ କେଉଁଠି ମିଳିବନି। ତାଠୁ ବେଟର ଗୋଟେ ଦାଣ୍ଡ, ବଡ଼ ଦାଣ୍ଡରେ ଶୋଇପଡ଼ିବେ, ମଜା ଅଲଗା ପ୍ରକାର। ଖାଲି ବର୍ଷା ହେଲେ ଟିକେ ହଇରାଣ ହେବେ। ଆଉ ମୋର ଗୋଟେ ବା ଆଉ ଇଏ ବାଲା, ରେଡ଼୍ ବାଲା। ଆମର ମିଳିଗଲା ଜରି। ବର୍ତ୍ତମାନ ଆମେ ଯୋଉଠି ପାରିବୁ ସେଇଠି ପକେଇକି ବସିବୁ। ତ ଏଇଠି ଶୋଇ କେତେ ଲୋକ ଶୋଇଛନ୍ତି ଦେଖିପାରୁଥିବେ। ଆଜି ବଡ଼ଦାଣ୍ଡରେ ମୁଣ୍ଡ ମାଳ ମାଳ। ତ ବାବାଜୀ ମାନେ ବସିଛନ୍ତି, ଚା ଫା ଦୋକାନ ବୁଲୁଛନ୍ତି, ଚା ପିଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ କିଛି ଲୋକ ଟାୟାର୍ଡ଼ ହେଇଛନ୍ତି, ଶୋଇ ପଡ଼ୁଛନ୍ତି। ତ ଇଏ ଥିଲା ଶରଧାବାଲିର ଦୃଶ୍ୟ। ମୁଁ ଆପଣଙ୍କୁ ବଡ଼ଦାଣ୍ଡକୁ ନେଇକି ଯାଉଛି ଧୀରେ ଧୀରେ, ମାନେ ବଡ଼ଦାଣ୍ଡ ସାରା ଯାହା ବି ଥିବ ମୁଁ ଆପଣଙ୍କୁ ଦେଖେଇବି। ସବୁ ଠିକ୍ ହେଲା ଯେ ଯଦି ବର୍ଷା ହେଲା ଲୋକମାନେ ହଇରାଣ ହେଇଯିବେ ନା। ସବୁ ଠିକ୍ ହେଲା, ଯଦି ବର୍ଷା ହେଇଗଲା ଲୋକମାନେ ହଇରାଣ ହେଇଯିବେନି। ବର୍ଷା ବି ପ୍ରବଳ ବର୍ଷା ଅଛି କାଲି ପୁରୀ କି ରଥଯାତ୍ରାରେ କାଲି ଭିଜିବ। ତ ଏପଟେ ରହିଛି ବସ୍ ଷ୍ଟାଣ୍ଡ, କିନ୍ତୁ କାଲିର ବସ୍ ଷ୍ଟାଣ୍ଡ ତାଳବଣିଆକୁ ପଳେଇଥିବ। ଏଠି ବସ୍ ଚାଲିବନି, ଏଠି ବନ୍ଦ କରାହେଇଯାଇଛି। ହେଲା ବଡ଼ ଶଙ୍ଖ ଏରିଆ। ଏପଟେ ଦେଖନ୍ତୁ ବଡ଼ ଶଙ୍ଖର ପରିବା ମାର୍କେଟ, କିନ୍ତୁ ଏଯାଏଁ ବି ସଫାସୁତୁରା କରାହେଇନି। ରାତି ହେଲାଣି 1। ଇଏ କେତେବେଳେ ସଫାସୁତୁରା କରାହବ ଆମେ ଜାଣିନୁ, କିନ୍ତୁ ଖାଲି ଅଳିଆ ଉଡୁଛି। ଆଉ ବର୍ଷା ପବନ ଜୋରରେ ଆସିଲାଣି। ପବନ ଜୋର ହେଲାଣି, ବର୍ଷା ହେବାର ସମ୍ଭାବନା ବି ଅଛି। ଏଠି ପୋଲିସ ମାନେ ଖାଲି କରୁଛନ୍ତି ସବୁ ଦୋକାନ ବଜାର। ଯଦି ଯିଏ ଖାଲି ନ କରିବ ତାର ମ୍ୟୁନିସିପାଲିଟି ଗାଡ଼ି ନେଇକି ଦୋକାନ ଉଠେଇଦେବେ। ଏ ଇଏ କେତେବେଳେ ସଫା କରିବେ? ଆଉ ସଫା କଲେଣି। ପରିବା ମାର୍କେଟ ପୁରା ଜୋବରା କରି ରଖିଛନ୍ତି। ଏଇଟା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ରଥଯାତ୍ରା ଆଉ କିଛି ଘଣ୍ଟା ପରେ ଆରମ୍ଭ ହବ ରଥଯାତ୍ରା। ଆଜି ଟାଇମ ହେଲାଣି ରାତି 1। ସକାଳୁ ସକାଳୁ କାଲି ପ୍ରବଳ ଭିଡ଼ ହବ ମନ୍ଦିର ପାଖରେ। ତ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଏବେ ଜଗନ୍ନାଥ ମନ୍ଦିର ପାଖରେ ଏବେ କେତେ ଲୋକ ଅଛନ୍ତି ଦେଖିବା, ଆଉ ସେଠିକି ଗାଡ଼ି ଯାଇପାରୁଛି ନା ନାହିଁ ଦେଖିବା। ଆଉ ଆପଣମାନେ ଯଦି ଆସୁଛନ୍ତି ବୁଲିବା ପାଇଁ କାଲି, ତାହେଲେ ଆପଣ ଗାଡ଼ି ପାର୍କିଂରେ ରଖିକି ଆସିବେ। ଯୋଉଟା ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ପଟେ ଆସିବେ, ସୁବିଧା ହବ। ଆମ ପୁରୀର ଗୋଟେ ବୋଲି ଟ୍ରାଫିକ ଏଇଗୁଟାକ, କିନ୍ତୁ ଏଇଟା ଆଜି ଉଠି ଯାଇଛି। ବର୍ଷକୁ ଥରେ ଏଇଟା ତ ଉଠେ ଆଉ ରଥଯାତ୍ରା ଟାଇମରେ। ଆଉ ବାଇକ୍ ଛାଡ଼ିବ, ବାଇକ୍ ଛାଡ଼ିବ, ବାଇକ୍ ଛାଡ଼ନି, ଛାଡ଼ିବ ମ, ବାଇକ୍ ଛାଡ଼ନି, ବାଇକ୍ ଛାଡ଼ିବନି। ହଁ, ବାଇକ୍ ଛାଡ଼ିବ, ବାଇକ୍ ଛାଡ଼ିବ। ଏଇ ସେଇଠୁ ଆଉ ଫୋର୍ ହ୍ୱିଲର ଛାଡୁନି ଏପଟକୁ, କେବଳ ବାଇକ୍। କିଛି ସମୟ ପୂର୍ବରୁ ଏଗୁଡ଼ା ସବୁ ଭଗଉଥିଲେ ଏପଟୁ, ଯାହା ଫୋର୍ ହ୍ୱିଲର ଥିଲେ ସବୁ ପଳେଇଛନ୍ତି, ଆଉ ଯାହା ରହିବା କଥା ରହିଯାଇଛନ୍ତି। ପେଟ୍ରୋଲ ପମ୍ପରେ ଦେଖନ୍ତୁ ରାତି 1ଟାରେ କେତେ ଭିଡ଼। ଆଉ କାଲି ବହୁତ ସାରା ଅନ୍ନ ଛତ୍ର ବି ଖୋଲା ହବ, ଲୋକମାନଙ୍କୁ ମାଗଣାରେ ଖାଇବା ବାଣ୍ଟିବେ। ସେ ସବୁ ଏବେଠୁ ଖାଇବା ପ୍ରିପାରେସନ କରୁଛନ୍ତି। ଟିକେ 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 ଏଇଠି ଦେଖନ୍ତୁ, ଏଇଠି ଲୋକ ମାଗଣାରେ ଖାଉଛନ୍ତି। ମାନେ ଏବେଠୁ ବି ଖାଇବା ବଣ୍ଟା ହେଲାଣି, ଆଜିଠୁ ବି କାଲି ପର୍ଯ୍ୟନ୍ତ ବାଣ୍ଟିବେ। ହେଲା ବ୍ରହ୍ମପୁର ସେବା ସଂଘ। ତ ସବୁ ଜାଗାରୁ ଆସିକି ତ ବର୍ଷକୁ ଥରେ ଏମିତି ଲୋକମାନଙ୍କ ପାଇଁ ମାଗଣାରେ ଖାଇବା ବାଣ୍ଟନ୍ତି। ଖାଇବା ପିଇବା, ପାଣି, କୋଲ୍ଡ ଡ୍ରିଙ୍କସ, ସରବତ ସବୁ କାଲି ଲୋକ ବାଣ୍ଟନ୍ତି। ତ କାଲି ତ ଲୋକଙ୍କ ଖାଇବା ପିଇବାରେ କିଛି ଅସୁବିଧା ହବନି, ଆଉ ହସ୍ପିଟାଲିଟି ବି ବଢ଼ିଆ ହୁଏ। ଆଉ ରହିଲା କ'ଣ, ଚାଲ ଆଉ କ'ଣ ରହିଲା ଦେଖିବା। ଏଇଟା ବର୍ତ୍ତମାନ ବଳଗଣ୍ଡି ଛକ। ମାଉସୀ ଦେଖିପାରୁଥିବେ ବଳଗଣ୍ଡି ଛକ, ଏଇ ଲେଫ୍ଟ ସାଇଡରେ ଲଗା। ହଁ, ଏଇଟା ହଉଛି ମାଉସୀ ମା ମନ୍ଦିର। ଯୋଉମାନଙ୍କର ଡାଉଟ୍ କ୍ଲିୟର ଡାଉଟ୍ ଥିବ, ଆଜି ଡାଉଟ୍ କ୍ଲିୟର। ଏଇଠି ଦେଖନ୍ତୁ ମାଉସୀ ମା ମନ୍ଦିର ଲେଖା ହେଇଛି। ଏଇଟା ହଉଛି ମାଉସୀ ମା ମନ୍ଦିର। ଟିକେ ଆଉ ମାଉସୀ ମା ମନ୍ଦିର ଆଗକୁ ଚାଲୁନ, ରହିଯା ରହିଯା। କେତେ ଲୋକ। ତ ଏଇଟା ହଉଛି ଦେଖନ୍ତୁ ମାଉସୀ ମା ମନ୍ଦିର, ବଡ ବଡ ଅକ୍ଷରରେ ଲେଖା ହେଇଛି।
ଦେଖ ହେଲା କ'ଣ, ଇଏ କ'ଣ ଏମିତି କ'ଣ ପୃଥିବୀ ପ୍ରଳୟ ହେଲା ଭଳିଆ ଦୌଡ଼ିଲେ ସବୁ। କିଏ ଗୋଟେ ପୋଲିସ ଗୋଡ଼େଇଲା ବୋଧେ। ହଁ, ହେଲା ଆଉ। ଆରେ ଭାଇ, ଚଢ଼େଇ ଦେବେ ତାକୁ। ଆକ୍ଚୁଆଲି ଦେଖନ୍ତୁ, ବଡ଼ଦାଣ୍ଡ ଉପରେ ସବୁ ଅଟୋ ବାଲା, ଗାଡ଼ି ବାଲା ରୋଡ଼ ଜାମ୍ କରିଥିଲେ। ଯେମିତି ପୋଲିସ ଆସି ସାଇରନ୍ ମାରିଲେ, ସବୁ ଦୌଡ଼ିଲେ ଛିନଛତର ହେଇକି। ଆମେ ଗାଡ଼ି ଉଠେଇଦେବା। ପ୍ରତାପ ଭାଇ, ଗାଡ଼ି। କାଢ଼ି ଦିଅ, କାଢ଼ି ଦିଅ ପ୍ରତାପ ଭାଇ, ଗାଡ଼ି କାଢ଼ି ଦିଅ। ତ ପ୍ରତାପ ଭାଇ, ଦେଖିଲ ମାଉସୀ ମା ମନ୍ଦିର କୋଉଟା?
ଦେଖିଲି ଭାଇ, ଏଇଟା।
ଭୁବନେଶ୍ୱରରେ ଯୋଉ ରୁଙ୍କୁଣା ରଥ ହୁଏ, ସେଠି ଯାଆନ୍ତି ମାଉସୀ ମା ମନ୍ଦିରକୁ, ଏଠି ଯାଆନ୍ତି ତାଙ୍କ ନିଜ ଘରକୁ। ଅଧା ବାଟରେ ମାଉସୀ ମା ମନ୍ଦିର ପଡେ। ଏଇଟା ହେଲା ସେଇ ମାଉସୀ ମା ମନ୍ଦିର, ବୁଝିପାରିଲେ ତ? ଆପଣମାନଙ୍କର ଡାଉଟ୍ ଯୋଉମାନଙ୍କର ବି ଥିବ, ବହୁତ ଲୋକଙ୍କର ମୁଁ ଶୁଣିଛି ମାଉସୀ ମା ମନ୍ଦିର କୁହନ୍ତି ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ମାଉସୀ ମା ମନ୍ଦିର ହେଲା ଏଇଠି।
ମୋର କ୍ଲିୟର ହେଇଗଲା।
ଓକେ, ତ ଚାଲନ୍ତୁ ଯିବା ଆମେ ଏବେ ମନ୍ଦିର ପାଖକୁ।
ତାହେଲେ ପୋଡ ପିଠା କୋଉଠି ଖାଆନ୍ତି?
ପୋଡ ପିଠା ଏଇଠି ଖାଆନ୍ତି। ଚାଲ।
ମାନେ ଏଇଠି ପୋଡ ପିଠା ଖାଆନ୍ତି?
ଗାଡ଼ି ଭିତରେ ଶୋଇଛନ୍ତି ଦେଖନ୍ତୁ, ଏମାନେ ସବୁ ରୋଷେଇବାସ କରୁଛନ୍ତି। କାଲି ଏଇଠି ରନ୍ଧା ଖାଦ୍ୟ ବାଣ୍ଟିବେ, ସେଥିପାଇଁ ଏବେଠୁ ରୋଷେଇବାସ କରୁଛନ୍ତି।
ଗହଳିରେ କେମିତି ଖାଇବେ ଲୋକ?
ସେମିତି ଲାଇନ୍ ଲଗେଇକି।
ଲାଇନ୍ ଲାଇନ୍ ଯୋଉପଟେ ଖାଇପାରିଲା ଆଉ।
ହଁ। ହଁ, ଯିଏ ଖାଇପାରିଲା। ମାନେ ରାତିରୁ ରୋଷେଇବାସ ଆରମ୍ଭ କରୁଛନ୍ତି, ରନ୍ଧା ଖାଦ୍ୟ ବାଣ୍ଟିବେ ହେଲା। ଆଉ ଗାଡ଼ି ମଟର ବି ସବୁ ହଟି ସାରିଲାଣି। ରଥଯାତ୍ରା ଉପଲକ୍ଷେ ଖାଦ୍ୟ ବିତରଣ କେନ୍ଦ୍ର ଚାରିଆଡ଼େ, ମାନେ ବଡ଼ଦାଣ୍ଡରେ କାଲି ବହୁତ ଜାଗାରେ ଖାଦ୍ୟ ବିତରଣ। ଦେଖନ୍ତୁ, ଏଠି ବି ଗୋଟେ, ମାନେ ଲୋକ କାଲି କେହି ଉପାସରେ ରହିବେନି। ବାଟ ସାରା ଯିଏ ଯୋଉଠି ପାରିଲା ସବୁ ଲୋକ ଶୋଇଯାଇଛନ୍ତି, କାହିଁକିନା କାଲି ଦିନ ସାରା ବହୁତ ଟାୟାର୍ଡ ହବାର ଅଛି, ତ ଆଜି ଟିକେ ରେଷ୍ଟ ନେଉଛନ୍ତି। ଯାହା ବି ଦୋକାନ ବଜାର ଥିଲା ନା ରୋଡ ସାଇଡରେ, ସବୁ ହଟା ହେଇଯାଇଛି। ହଁ, ଏଇଠି ଦେଖନ୍ତୁ, ଲୋକମାନେ ତାଙ୍କ ଦୋକାନ ସବୁ ଉଠେଇକି ନେଇକି ଯାଉଛନ୍ତି। ଏ ସବୁ ସ୍ପିକର କଣ ଲାଗିଛି, ଡିଜେ ଫିଜେ କଣ ଲାଗିବ ନା କଣ? ନନ୍ଦିଘୋଷ କେଜାଣି, ଏଇ ଯୋଉ ଆନାଉନ୍ସ କରିବେନି ସେଇ ବୋଧେ। ଆଉ କ୍ୟାମେରାରେ ପାଣି ପଡୁଛି। ଓ ତ ବର୍ତ୍ତମାନ ମନ୍ଦିର ପାଖରେ ଦେଖନ୍ତୁ ରଥ ଲାଗିଗଲାଣି, ତିନି ରଥ ଏଇଠୁ ଦେଖାଯାଉଛି। ବର୍ତ୍ତମାନ ଆମେ ରଥ ପାଖକୁ ଯାଉଛୁ, ଦେଖିବା କେତେ ପାଖକୁ ଆମେ ଗାଡି ନେଇକି ଯାଇପାରୁଛୁ। ସଫେଇ କାର୍ଯ୍ୟକ୍ରମ ପୁରା ଜୋରସୋରରେ ଲାଗିଛି। ରଥ ଯାଇକି ଲାଗି ଯାଇଛି ତିନିଟା ଯାକ ମନ୍ଦିର ସାମ୍ନାରେ, ସିଂହଦ୍ୱାରରେ। ଓ ଲୋକ ତ ଏତେ ଗହଳି କଣ ଏତିକି ବେଳୁ? ଖଜା ଦୋକାନ ସବୁ ଖୋଲା ହେଇଛି। ଗାଇଜ, ପୁରୀ ଆସିକି ଖଜା ଖାଉଥିଲେ ଟିକେ ସାବଧାନ, ଏ ସବୁ କେଳେଙ୍କାରୀ ଖଜା ଜମା ସ୍ୱାସ୍ଥ୍ୟ ପ୍ରତି ହିତକାରକ ନୁହେଁ। ଚାଲୁନ, ଯେତେ ବାଟ ଯାଇପାରୁଛି ଚାଲ। ଏଇଠି ରଖିଦିଅ। ଏଇଠି ବୋଧେ ଗାଡ଼ି ଆଗକୁ ଛାଡ଼ିବନି, ଏଇଠୁ ଆମେ ରଖିବାକୁ ପଡ଼ିବ। ଏଇଠି ରଖିଦିଅ, ଭିତରେ ପୁରାନି, ଏଇଠି ରଖ। କଣ ବେ? ତ ବର୍ତ୍ତମାନ ତିନିଟା ରଥ ଯାଇକି ଲାଗିଯାଇଛି। ସିଂହଦ୍ୱାର ସାମ୍ନା ପୁରା ଫାଙ୍କା ଦେଖନ୍ତୁ, ପୁରା ଝୋଟି ପଡ଼ିକି ଚିତ୍ର ବିଚିତ୍ର ହେଇଯାଇଛି, ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ରଥର ଟିକେ ପାଖକୁ ଯିବା, ଦେଖିବା କେତେ ପାଖକୁ ଯାଇପାରୁଛେ। ତ ବ୍ୟାରିକେଡ ପକେଇକି ରଖାହେଇଛି, ଭିତରକୁ ଆଉ ଛଡା ହଉନି। ଏଇ ଜାଗାରେ ନହେଲେ ଲୋକ ଶୋଇପଡ଼ିବେ।
ଆରେ ଗାଡ଼ି ଫାଡ଼ି ଚୋରି ହେଇଯିବନି? ଗାଡ଼ି ଲକ୍ ଲାକ୍ ସବୁ ଅଛି, ଲକ୍ ଭାଙ୍ଗିକି ତ ନେଇଯାଉଛନ୍ତି। ଚଢ଼େଇଦେ।
ଚୋରି କଲେ ଚୋରି କରିବେ, କିଛି କରିପାରିବେନି ଆମେ।
ଏ ପ୍ରଭୁ, ଏ ଗୋଟାଏ ଖଣ୍ଡେ ଗାଡ଼ି।
ଗୋଟେ ପିଲା ଗୋଟେ ପିଲା ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି, କେବେ ଆସିନାହାନ୍ତି।
ବହୁତ ଖୁସି ଲାଗୁଛି। ମୁଁ ସବୁ ଟିଭିରେ, ସବୁବେଳେ ଟିଭିରେ ଦେଖେ, ଆଜି ଫାର୍ଷ୍ଟ ଟାଇମ୍ ପୁରା ରିଏଲି ଦେଖୁଛି। ଜଗନ୍ନାଥ ରଥ ଥୁଆ ହେଇଛି, ଜଗନ୍ନାଥ ବସିନାହାନ୍ତି, କାଲି ବସିବେ।
କାଲି ଆହୁରି ମଜା ଲାଗିବ କାଲି ଦିନ ସାରା। ଆଜି ଆମର ଏଇଠି ରହିବା ହେଲା। ତ ଗାଈ ଦେଖନ୍ତୁ, ବର୍ତ୍ତମାନ ବର୍ଷାରେ ଭିଜିଲାଣି ବଡ଼ଦାଣ୍ଡ। ତ ଦେଖନ୍ତୁ, ବର୍ଷାରେ ଭିଜିଲାଣି ବଡ଼ଦାଣ୍ଡ। ବର୍ତ୍ତମାନ ଲୋକମାନେ ବି ସବୁ ଯିଏ ଯୁଆଡ଼େ ପଳେଇଲେଣି।
ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଘରକୁ ପଠେଇବାକୁ ପଡ଼ିବ। ଆସିନା ନାହିଁ ଜଣା ପଡ଼ିବ ବୋଲି କହୁଛି।
ମୋ ଫୋନରେ ଫଟୋ ଉଠେଇବି?
ହଁ।
ଆପଣ ପଠେଇବେ କେମିତି? ସୁଇଚ୍ ଅଫ୍ ହେଇଯାଇଛି।
ହଁ, ନମ୍ବରଟାରେ।
ହ୍ୱାଟ୍ସଆପ୍ରେ ପଠେଇଦେବି।
ହଁ।
ହଉ।
ଟିକେ ଖାଲି ଗୋଟେ ଚାର୍ଜିଂ ନାହିଁ ପଡ଼ିଲେ।
ତାହେଲେ କିଏ ତମ ଫୋନ୍? ଭାଇ ଜଣେ କହିଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି, ଟିକେ ଫଟୋ ଉଠେଇକି ତାଙ୍କୁ ହ୍ୱାଟ୍ସଅପ୍ କରିଦେବା ପାଇଁ। ତ ଆମ ବିକି ଫଟୋ ଉଠାଉଛନ୍ତି। ତ ବର୍ତ୍ତମାନ ଆମେ ରଥ ପାଖକୁ ଯିବୁ। ଭାଇଙ୍କର ଆଉ ଗୋଟେ ରଥ ସାଙ୍ଗରେ ଗୋଟେ ଉଠେଇ ଦିଅ।
ନାଇଁ, ଉଠେଇ ଦେଇଛି।
ଉଠେଇ ଦେଇଛନ୍ତି?
77 1ଟା କାଟି।
ତ ଏଇସବୁ ଗୋଟେ ଗୋଟେ ରଥ ଆଗରେ ଆନାଉନ୍ସ କରି କରି ଯିବେ ଲୋକମାନଙ୍କୁ ସତର୍କ କରିବା ପାଇଁ। ଏଇ ଦେଖାଯାଇଥିବ ଦେବଦଳନ, ଏଇଟା ସୁଭଦ୍ରାଙ୍କର। ସ୍ପିକର ଲାଗିକି ଆନାଉନ୍ସ କରାହବ ଏଇଟା। ଗାଈ ଦେଖନ୍ତୁ, ବଡ଼ଦାଣ୍ଡ ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲା ବର୍ଷାରେ। ଲୋକମାନେ ଯୋଉ ଶୋଇଥିବେ ସବୁ କ'ଣ କରୁଥିବେ? ଚାଲ ଚାଲ, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲା ବର୍ଷାରେ। ଯୋଉ ଲୋକମାନେ ଶୋଇଥିବେ ସେମାନେ କ'ଣ କରୁଥିବେ କେଜାଣି, ତାଙ୍କ ପାଖକୁ ଟିକେ ଯିବା ଦେଖିବା। ଦେଖନ୍ତୁ ଗାଇଜ, ଆମେ ମନ୍ଦିର ପଟୁ ଯାଇକି ଆସିଲା ବେଳକୁ ଏଠି କେହି ଗୋଟେ ଲୋକ ବି ନାହାନ୍ତି, କାହିଁକିନା ବର୍ଷାରେ ପୁରା ଓଦା ହେଇଗଲା। ଆଉ ଏଇ ବର୍ଷ ରଥଯାତ୍ରା ପୁରା ବର୍ଷାରେ ବର୍ଷାରେ ହିଁ ଭିଜିବ। ଲୋକମାନେ ଏମିତି ହଇରାଣ ହେଉଛନ୍ତି। ଦେଖନ୍ତୁ, ଏଠି କିଛି ଲୋକ ଏବେ ବି ଓଦା ହେଇକି ଶୋଇଛନ୍ତି ସେମିତି। ଜରିଟା ବାହାର କଲେ ବ୍ୟାଗରୁ। ତ ଗାଇଜ ଦେଖନ୍ତୁ, ବର୍ଷା ହେଉଛି, ଏଠି କେତେ ଲୋକ ଶୋଇଥିଲେ ସମସ୍ତେ ଉଠି ପଳେଇଲେଣି, କିନ୍ତୁ ସେଠି ଜଣେ ମାଉସୀ ସେମିତି ଶୋଇଛନ୍ତି ଓଦାରେ। ଆଉ କିଏ ଦେଖିକି ଜମା ଭଲ ଲାଗିଲାନି, ତ ମୁଁ ଏ ଜରିଟା କିଣିଥିଲି, ତାଙ୍କୁ ଦେବି ଭାବୁଛି। ତାଙ୍କୁ ଦେଇଦେଇକି ଆସିବା, କ'ଣ କହୁଛ? ଆସ। ବର୍ଷାରେ କାହିଁ ଓଦା ହେଉଛନ୍ତି କି?
ବର୍ଷା କଣ ଟୋପା ଟୋପା ତ ପଡୁଛି ଆଉ।
ଏଇ ନିଅନ୍ତୁ, ଏଇଟା ନିଅନ୍ତୁ, ଗୋଡ଼ି ଜରିଟା କିଣିଥିଲି, ଆମର ତ କିଛି ଦରକାର ନାହିଁ, ଆମେ ଘରକୁ ପଳେଇବୁ, ଏଇଟା ରଖିଦିଅନ୍ତୁ।
କଣ? ତମ ଘରକୁ ନେଇଯାଉନ, ଆମର ଜରି ଅଛି ନା, ନେଇଯାଅ ଗୋଟେ କଥା ଘରକୁ ନେଇଯାଅ।
ନାଇଁ, ଓଦା ହଉଛନ୍ତି, ଘୋଡ଼େଇ
ନା, ବର୍ଷା ହଉନି, ନେଇଯା ନେଇଯା, ପ୍ରଭାତ କିଣିଛୁ, ନେଇଯା ଘରକୁ, ମୁଁ ଗୋଟେ କିଣିଛି ବା।
ଘୋଡ଼େଇ ଯାଆନ୍ତୁ, ଘୋଡ଼େଇ ଯାଆନ୍ତୁ।
ଏ ତ ଓଦା ହଉଛନ୍ତି।
ଓଦା ହଉଛି କଣ? ଓଦା ହେଲେ ହବନି, ଦିଥର ଆମେ ଗଲା ଟୋପାଏ ଟୋପାଏ ତ ବର୍ଷା ହଉଛି।
ମନା ହିଁ କରୁଛନ୍ତି। ଅଭିମାନରେ ଶୋଇଛନ୍ତି ନା?
ଜଗା ପୁରା ଅଭିମାନ କରୁଛନ୍ତି।
ଅଭିମାନରେ ଶୋଇଛନ୍ତି, ତ ତାକୁ ଆମେ ଦେବାକୁ ଟ୍ରାଏ କଲୁ, ସେ ନେଲେନି ଜମା ବି। ଛାଡ଼ନ୍ତୁ, ତାଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
ସିଏ କହିଲେ ଜଗା ଆମକୁ ଡାକିଛୁ ମାନେ ଆମେ ଖରା ବର୍ଷା ସବୁଠି ରହିବୁ, ଆମେ କାହା ସାହାଯ୍ୟ ନେବାକୁ ଚାହୁଁନୁ। ସିଏ କହୁଛନ୍ତି ସେ କଥା, ମାନେ ମୁଁ ପଚାରୁଥିଲି, ସେ କଥା କହିଲେ ଆମେ ଆସିଛୁ, ଆମେ ଖରା ବର୍ଷାରେ ଯୋଉଠି ପାଇ ସେଠି ରହିବୁ, ଆମକୁ ଯିଏ ଡାକିଛି ସିଏ ଆମ କଥା ବୁଝିବ। ଆଉ ଭାଇ ଆମର କିଛି ସାହାଯ୍ୟ ଦରକାର ନାହିଁ, ଆଉ ଜରି ଦେବାକୁ ଦେଇଥିଲା ଭାଇ ଧନ୍ୟବାଦ, କିନ୍ତୁ ମୁଁ ଜରି ରଖିବିନି, ସେଥିପାଇଁ ସେ କହିଲେ। ଆଉ କ'ଣ କହିବେ?
ତ ଗାଇଜ, ବର୍ତ୍ତମାନ ବର୍ଷା ପକଉଛି, ଆମେ ଓଦା ହେଇକି ଯାଉଛୁ। ଧୀରେ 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 ଧୀରେ। ଗାଇଜ, ବଡ଼ଦାଣ୍ଡ ପୁରା ଓଦା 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 ବଡ଼ଦାଣ୍ଡ। ଗାଇଜ ଦେଖନ୍ତୁ, ବଡ଼ଦାଣ୍ଡରେ ବର୍ତ୍ତମାନ ପାଣି ଜମିଗଲାଣି, ଆଉ ଲୋକମାନେ କିନ୍ତୁ ଏ ବର୍ଷ ବହୁତ ହଇରାଣ ହେଲେ। ଦେଖନ୍ତୁ ପାଣି, ବର୍ତ୍ତମାନ ପାଣି ଚାଲିଲାଣି, ଗାଡ଼ିରେ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଏଇଠି କେତେ ଲୋକ ଟିକେ ପୂର୍ବରୁ ଠିଆ ହେଇଥିଲେ, ବର୍ତ୍ତମାନ କେହି ନାହାନ୍ତି। ଆଉ ଆଜିଠୁ ବର୍ଷା ହେଲାଣି, କାଲି କ'ଣ ହେବ ଜଣା ନାହିଁ।
କିନ୍ତୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ଲୋକମାନେ ସବୁ ଶୋଇଥିଲେ, ଆସିକି ଏଇଠି ସାଇଡ଼୍ରେ ସବୁ ଠିଆ ହେଇଛନ୍ତି। ଆମେ ସେପଟେ ପଳେଇଥିଲେ ଭଲ ହେଇଥାନ୍ତା। ବୁଲା ବୁଲା ବୁଲା। ଏଇ ଜରି କିଣିକି ସମସ୍ତେ ବର୍ଷା ଧୀରେ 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 ଭିଡ଼ିଓଟା ଦେଖୁଛନ୍ତି ତ। ଏଇ ଜରି ପାଇଁ ସମସ୍ତେ ଆଜି ବଞ୍ଚି ଯାଉଛନ୍ତି। ଜରି କିଣିକି ସମସ୍ତେ ଗୋଡ଼େଇକି ଯାଉଛନ୍ତି, ଆଉ ବହୁତ ଲୋକ ଓଦା ହେଇକି ବି ଯାଉଛନ୍ତି। ଦେଖନ୍ତୁ, ଏମିତି ଓଦା ଓଦା ହେଲେ ଭଲ ଲାଗିବନି ନା?
ଭଲ ଲାଗିବ ଯଦି ସକାଳୁ ଖରା ଭଲ ଲାଗିବ।
ଏପଟେ ଏପଟେ, ହଁ। ମାନେ ଟିକେ ପୂର୍ବରୁ କେତେ ଲୋକ ଥିଲେ, ବର୍ତ୍ତମାନ କେହି ନାହାନ୍ତି। ତ ଗାଇଜ, ରଥଯାତ୍ରା ଏଇ ବର୍ଷ ବହୁତ ଭଲ ହେବ ବୋଲି ଭାବିକି ଆସିଥିଲୁ, କିନ୍ତୁ ବର୍ଷାରେ ଓଦା ହେଇକି ପୁରା ଭିଜିକି ଓଦା ହେଇଗଲୁଣୁ। ଏଇ ଜରି ହିଁ ଆମର ସାହା ଭରସା। ଖାଲି ଆମେ ନୁହେଁ, ସବୁ ଲୋକ ପୁରା ଆଜି ଓଦା ହେଉଛନ୍ତି। ଆଉ କାଲି କ'ଣ ହେବ ଜଣା ନାହିଁ। କାଲି ଯେମିତି ମୋତେ ଲାଗୁଛି ବର୍ଷାରେ ଯେମିତି ଓଦା ହେବାକୁ ପଡ଼ିବ। କାଲି ବି ଆମେ ଏମିତି ଓଦା ହେଇକି ରଥଯାତ୍ରା ବୁଲିକି ଆପଣଙ୍କୁ ଦେଖେଇବୁ। ରଥଯାତ୍ରା ଭିଡ଼ିଓ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ଏତିକି, ଦେଖା ହେବ କାଲି ସକାଳୁ ସକାଳୁ ଜଗା ପହଣ୍ଡିରେ। ତ ରଖୁଛି, ଲଭ୍ you all.